Hello dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭ୍ୟୁ କରୁଥାଅ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବ ଏବଂ ଏହିଭଳି ଭାବରେ ଆହୁରି ଅନେକ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବ। ପିଲାମାନେ, ଆଜିର ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ପୁସ୍ତକର ଚତୁର୍ଥ ଅଧ୍ୟାୟ, ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ, ପାଠ୍ୟପୁସ୍ତକ ପ୍ରଶ୍ନୋତ୍ତର। ସୋ ଡେରି ନକରି ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଲୋଚନାର ବିଷୟ ହେଉଛି ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ଏବେ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ପ୍ରଥମ ପ୍ରଶ୍ନଟି ରହିଛି, କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ ଚିହ୍ନାଅ। ଅର୍ଥାତ୍ ଏଠାରେ ଆମକୁ ତିନୋଟି ପ୍ରଶ୍ନ ରହିଛି, ତନ୍ମଧ୍ୟରୁ ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ଉକ୍ତ ଅପସନ୍ ଗୁଡ଼ିକ ମଧ୍ୟରୁ ଗୋଟିଏ ଅପସନ୍ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। ଆମକୁ ସେଇ ଭିନ୍ନଟିକୁ ବାଛିବା ପାଇଁ ପଡ଼ିବ। ପ୍ରଥମ ପ୍ରଶ୍ନରେ ରହିଛି ଝୋଟ, ତୁଳା, ପଲିଷ୍ଟର ଏବଂ ରେଶମ, ଏବଂ ସେମାନଙ୍କ ମଧ୍ୟରୁ ଅଲଗା ଶବ୍ଦଟି ହେଉଛି ପଲିଷ୍ଟର, କାରଣ ଝୋଟ, ତୁଳା, ରେଶମ ଆଦି ପ୍ରାକୃତିକ ତନ୍ତୁ ହୋଇଥିବା ବେଳେ ପଲିଷ୍ଟର ଏକ କୃତ୍ରିମ ତନ୍ତୁ ଅଟେ। ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ତୁଳା, ଝୋଟ, ପଶମ ଏବଂ ନଳିତା। ଏଠାରେ ସଠିକ୍ ଉତ୍ତରଟି ହେଉଛି ନଳିତା। ନଳିତା ତୁଳା, ଝୋଟ ଏବଂ ପଶମ ଏହି ତିନୋଟି ଠାରୁ ଭିନ୍ନ ଅଟେ। ପରବର୍ତ୍ତୀ ପ୍ରଶ୍ନ ରହିଛି ତୁଳା, ରେଶମ, ପଶମ ଏବଂ ନଡ଼ିଆ କତା। ନଡ଼ିଆ କତାଟି ତୁଳା, ରେଶମ ଏବଂ ପଶମ ଠାରୁ ଭିନ୍ନ। ଏଥିସହିତ 1 ନମ୍ବର କମ୍ପ୍ଲିଟ୍ ହେଲା। ଏବେ ବଢ଼ିବା 2 ନମ୍ବର ପ୍ରଶ୍ନ ଆଡ଼କୁ। 2 ନମ୍ବର ପ୍ରଶ୍ନରେ ଦିଆଯାଇଛି ଯେ ତଳେ ଦିଆଯାଇଥିବା ଶବ୍ଦଦ୍ୱୟ ମଧ୍ୟରେ ଥିବା ଗୋଟିଏ ସାମଞ୍ଜସ୍ୟ ଏବଂ ଗୋଟିଏ ପାର୍ଥକ୍ୟ ଲେଖ। ଆମମାନଙ୍କୁ ଦୁଇଟି ଶବ୍ଦ ଦିଆଯାଇଛି, ସେଇ ଶବ୍ଦ ଦ୍ୱୟ ମଧ୍ୟରେ ଥିବା ଏକ ସାମଞ୍ଜସ୍ୟ ଲେଖିବା ଏବଂ ଉକ୍ତ ଶବ୍ଦ ଦ୍ୱୟ ମଧ୍ୟରେ ଥିବା ଗୋଟିଏ ପାର୍ଥକ୍ୟ ଆମେ ଲେଖିବା। ପ୍ରଥମ ପ୍ରଶ୍ନଟି ରହିଛି ରେଶମ ଓ ପଶମ। ରେଶମ ଏବଂ ପଶମ ମଧ୍ୟରେ ଥିବା ସାମଞ୍ଜସ୍ୟଟି ହେଉଛି ଏହା ଯେ ଉଭୟ ପ୍ରାକୃତିକ ତନ୍ତୁ ଅଟନ୍ତି ଏବଂ ପାର୍ଥକ୍ୟଟି ହେଉଛି ରେଶମ ପୋକ କୋଷାରୁ ରେଶମ ପ୍ରସ୍ତୁତ କରାଯାଏ, କେତେକ ଛେଳି, ମେଣ୍ଢା ଓ ଚମରି ଗାଈର ଲୋମରୁ ପଶମକୁ ପ୍ରସ୍ତୁତ କରାଯାଇଥାଏ। ରେଶମ ପଶମ ଉଭୟ ପ୍ରାକୃତିକ ତନ୍ତୁ, ଏହା ହେଉଛି ଉଭୟଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ ଏହା ଯେ ରେଶମ ପୋକ କୋଷାରୁ ରେଶମ ତନ୍ତୁ ପ୍ରସ୍ତୁତ କରାଯାଇଥାଏ, କିନ୍ତୁ ଛେଳି, ମେଣ୍ଢା ଏବଂ କେତେକ ଚମରି ଗାଈର ଲୋମରୁ ପଶମକୁ ପ୍ରସ୍ତୁତ କରାଯାଇଥାଏ। ଏବେ ସେକେଣ୍ଡ ବିଟ୍ କୋଶ୍ଚିନ୍କୁ ବଢ଼ିବା। ସେକେଣ୍ଡ ବିଟ୍ରେ କହିଛି ପ୍ରାକୃତିକ ତନ୍ତୁ ଏବଂ କୃତ୍ରିମ ତନ୍ତୁ ମଧ୍ୟରେ ସାମଞ୍ଜସ୍ୟ ଏବଂ ପାର୍ଥକ୍ୟକୁ ଦର୍ଶାଅ। ପ୍ରାକୃତିକ ତନ୍ତୁ ଏବଂ କୃତ୍ରିମ ତନ୍ତୁ ମଧ୍ୟରେ ସାମଞ୍ଜସ୍ୟ ଏହା ଯେ ଉଭୟ ତନ୍ତୁରୁ ବସ୍ତ୍ରକୁ ପ୍ରସ୍ତୁତ କରାଯାଇଥାଏ ଏବଂ ପାର୍ଥକ୍ୟକୁ ଯଦି ଧ୍ୟାନ ଦେବା ତେବେ ପ୍ରାକୃତିକ ତନ୍ତୁ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କ ଠାରୁ ପ୍ରସ୍ତୁତ କରାଯାଇଥାଏ, କିନ୍ତୁ କୃତ୍ରିମ ତନ୍ତୁକୁ ରାସାୟନିକ ପଦାର୍ଥରୁ ପ୍ରସ୍ତୁତ କରାଯାଏ। ଏଣୁ ଶରୀର ଉପରେ ଏହାର କୁପ୍ରଭାବ ରହିଛି। ଏବେ ବଢ଼ିବା 3 ନମ୍ବର ପ୍ରଶ୍ନ ଆଡ଼କୁ। 3 ନମ୍ବର ପ୍ରଶ୍ନରେ କାରଣ ଦର୍ଶାଅ ରହିଛି। ଆମମାନଙ୍କୁ କେତେ ଗୁଡ଼ିଏ ଉକ୍ତି ଦିଆଯିବ, ଉକ୍ତ ଉକ୍ତି ଗୁଡ଼ିକ ପଛରେ ଲୁଚି ରହିଥିବା ବୈଜ୍ଞାନିକ କାରଣକୁ ଆମକୁ ଦର୍ଶାଇବାକୁ ପଡ଼ିବ। ପ୍ରଥମ ପ୍ରଶ୍ନଟି ରହିଛି, ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ କାହିଁକି? ଏହାର ସଠିକ୍ ଉତ୍ତରଟି ହେଉଛି ନଳିତା ଚାଷ ପାଇଁ ପଟୁ ମାଟି ଏବଂ ଆର୍ଦ୍ର ଜଳବାୟୁ ଆବଶ୍ୟକ ହୋଇଥାଏ। ପଶ୍ଚିମବଙ୍ଗର ମୃତ୍ତିକାରେ ଅଧିକ ପଟୁ ମାଟି ଥାଏ, ତେଣୁ ବର୍ଷା ଦିନେ ଏଠାରେ ନଳିତା ଚାଷ କରାଯାଇଥାଏ। ଏବେ ବଢ଼ିବା ସେକେଣ୍ଡ କୋଶ୍ଚିନ୍କୁ। ପ୍ରଶ୍ନଟି ରହିଛି, ସୁରଟରେ ବହୁତ ଲୁଗାକଳ ଅଛି, ଏହାର କାରଣ କ'ଣ? ସୁରଟରେ ବହୁତ ଲୁଗାକଳ ଅଛି, ଏହାର କାରଣ ଏଇକି ଯେ କପା ଚାଷ ପାଇଁ କୃଷ୍ଣ କାପାସ ମୃତ୍ତିକା ଓ ଉଷ୍ଣ ଜଳବାୟୁ ଆବଶ୍ୟକ। ମହାରାଷ୍ଟ୍ର ଓ ଗୁଜୁରାଟରେ ଏଭଳି ସୁବିଧା ଥିବାରୁ ଏଠାରେ ଅଧିକ କପା ଚାଷ କରାଯାଏ। ତେଣୁ ସୁରଟରେ ଅଧିକ ଲୁଗାକଳ ରହିଛି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର ପ୍ରଶ୍ନକୁ। ପ୍ରଶ୍ନଟି ରହିଛି, ପ୍ରତ୍ୟେକର ଦୁଇଟି ବ୍ୟବହାର ଲେଖ। ଅର୍ଥାତ୍ ନିମ୍ନରେ ଆମମାନଙ୍କୁ କେତେ ଗୁଡ଼ିଏ ବସ୍ତୁର ନାମ ଦିଆଯାଇଛି, ଆମକୁ ସେହି ବସ୍ତୁ ଗୁଡ଼ିକର ଦୁଇଟି ଲେଖାଏଁ ବ୍ୟବହାର ଲେଖିବାକୁ ପଡ଼ିବ। ପ୍ରଥମ ବସ୍ତୁଟିର ନାମ ଦିଆଯାଇଛି ନଡ଼ିଆ ତନ୍ତୁ। ନଡ଼ିଆ ତନ୍ତୁର ବ୍ୟବହାର ଏହିକି ଯେ ପ୍ରଥମେ ଗଦି ତିଆରିରେ ନଡ଼ିଆ କତାର ମଧ୍ୟ ବ୍ୟବହାର ହୋଇଥାଏ ଏବଂ ଦ୍ୱିତୀୟରେ ରସି, ଦଉଡ଼ି ଓ ପାପୋଛା ଆଦି ନଡ଼ିଆ କତାରେ ତିଆରି ହୋଇଥାଏ। ତ ଏ ଦୁଇଟି ରହିଲା ନଡ଼ିଆ କତା ତନ୍ତୁର ବ୍ୟବହାର। ଏବେ ଆମେ ଶିମିଳି ତୁଳାର ବ୍ୟବହାର ଉପରେ ନଜର ପକାଇବା। ପ୍ରଥମ ବ୍ୟବହାରଟି ହେଉଛି ଗଦି ଓ ରେଜେଇ ତିଆରିରେ ଶିମିଳି ତୁଳାକୁ ବ୍ୟବହାର କରାଯାଏ ଏବଂ ଦ୍ୱିତୀୟରେ ଶିମିଳି ତୁଳାରେ ତକିଆ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏବେ ଆମେ ଝୋଟର ବ୍ୟବହାର ଉପରେ ନଜର ଦେବା। ଝୋଟର ବ୍ୟବହାରକୁ ଯଦି ଧ୍ୟାନ ଦେବା, ତେବେ ଝୋଟକୁ ବସ୍ତା ଏବଂ ଅଖା ତିଆରିରେ ବ୍ୟବହାର କରାଯାଇଥାଏ। ତତ୍ ସହିତ ଦଉଡ଼ି, ମସିଣା ବୁଣିବା ଓ ପଘା ତିଆରିରେ ମଧ୍ୟ ଝୋଟକୁ ବ୍ୟବହାର କରାଯାଏ। 4 ନମ୍ବର ପ୍ରଶ୍ନକୁ ଆମେ କମ୍ପ୍ଲିଟ୍ କଲେ। ଏବେ ଯିବା ପଞ୍ଚମ ପ୍ରଶ୍ନକୁ। ଶୂନ୍ୟସ୍ଥାନ ପୂରଣ କର। ଏଠାରେ ଆମକୁ କେତେ ଗୁଡ଼ିଏ ବାକ୍ୟ ଦିଆଯାଇଛି ଏବଂ ଉକ୍ତ ବାକ୍ୟକୁ ପୂର୍ଣ୍ଣ କରିବା ନିମନ୍ତେ କେତେ ଗୁଡ଼ିଏ ଶୂନ୍ୟସ୍ଥାନ ରହିଛି। ଆମେ ଉପଯୁକ୍ତ ଶବ୍ଦକୁ ବାଛି ସେହି ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବା। ପ୍ରଥମ ପ୍ରଶ୍ନଟି ରହିଛି, ଝୋଟ ଡ୍ୟାସ୍ ଗଛର ବକଳ ଅଟେ। ସଠିକ୍ ଉତ୍ତରଟି ହେଉଛି ନଳିତା। ଝୋଟ ନଳିତା ଗଛର ବକଳ ଅଟେ। ଦ୍ୱିତୀୟ ପ୍ରଶ୍ନ, ଶିମିଳି ଗଛର ତୁଳା ଡ୍ୟାସ୍ରେ ଉଡ଼ିଯାଏ। ଶିମିଳି ଗଛର ତୁଳା ହାଲୁକା ହୋଇଥିବାରୁ ଏହା ପବନରେ ଉଡ଼ିଯାଇଥାଏ। ତୃତୀୟ ପ୍ରଶ୍ନ, ନାଇଲନ୍ ଗୋଟିଏ ଡ୍ୟାସ୍ ତନ୍ତୁ। ପିଲେ, ନାଇଲନ୍ ଏକ କୃତ୍ରିମ ତନ୍ତୁ ଅଟେ। ଏହାକୁ କଳକାରଖାନାରେ କୃତ୍ରିମ ଉପାୟରେ ବିଭିନ୍ନ ରାସାୟନିକ ପଦାର୍ଥରୁ ପ୍ରସ୍ତୁତ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରେଶମ ପୋକର ଡ୍ୟାସ୍ରୁ ରେଶମ ମିଳେ। ରେଶମ ପୋକର କୋଷାରୁ ରେଶମ ମିଳିଥାଏ। ଏବେ ବଢ଼ିବା 6 ନମ୍ବର ପ୍ରଶ୍ନକୁ। ପ୍ରଶ୍ନଟି ରହିଛି, ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ଓ ଖରାଦିନେ ସାଧାରଣତଃ ବ୍ୟବହାର ହେଉଥିବା ସାର୍ଟ ଯେଉଁ ତନ୍ତୁରେ ତିଆରି, ସେମାନଙ୍କ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ଶୀତ ଦିନରେ ଆମେ ବ୍ୟବହାର କରୁଥିବା ସ୍ୱେଟର ଏବଂ ଖରାଦିନରେ ବ୍ୟବହାର କରୁଥିବା ସାର୍ଟ କେଉଁ କେଉଁ ତନ୍ତୁରେ ତିଆରି, ସେମାନଙ୍କ ନାମ ଲେଖିବା ଏବଂ ସେମାନଙ୍କ ମଧ୍ୟରେ ଦୁଇଟି ପାର୍ଥକ୍ୟ ଦର୍ଶାଇବା। ତେବେ ଚାଲ ଦେଖିବା କ'ଣ। ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟରଟି ପଶମରୁ ତନ୍ତୁରୁ ତିଆରି ହୋଇଥିବା ବେଳେ ଖରାଦିନେ ବ୍ୟବହାର ହେଉଥିବା ସାର୍ଟ ଗୁଡ଼ିକ ସାଧାରଣତଃ କପା ତନ୍ତୁର ସୂତାରେ ପ୍ରସ୍ତୁତ ହୋଇଥାନ୍ତି। ଏବେ ଆମେ ପଶମ ତନ୍ତୁ ଏବଂ କପା ତନ୍ତୁ ଦ୍ୱୟ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟକୁ ଦେଖିବା। ପଶମ ତନ୍ତୁ ପିଲାମାନେ ମେଣ୍ଢା ଲୋମରୁ ବା ଚମରି ଗାଈର ଲୋମରୁ ପ୍ରସ୍ତୁତ ହୋଇଥାଏ ଏବଂ ଏହା ଏକ ପ୍ରାଣୀଜାତ ତନ୍ତୁ ଅଟେ। କିନ୍ତୁ କପା ତନ୍ତୁ କପା ଗଛର ପାକଳ ଫଳରୁ ଏହା ପ୍ରସ୍ତୁତ ହୋଇଥାଏ ଏବଂ ଏହା ଏକ ଉଦ୍ଭିଦଜାତ ତନ୍ତୁ ଅଟେ। ତ ଏଥିସହ ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ପୁସ୍ତକର ଚତୁର୍ଥ ଅଧ୍ୟାୟ ଦୈନନ୍ଦିନ ଜୀବନରେ ଥିବା ବ୍ୟବହୃତ ବିଭିନ୍ନ ବସ୍ତୁମାନଙ୍କ ସମ୍ବନ୍ଧରେ ଜାଣିଲେ, ତତ୍ ସହିତ ଉକ୍ତ ଅଧ୍ୟାୟରେ ଥିବା ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀ ଗୁଡ଼ିକୁ ଆଲୋଚନା କଲେ। ତୁମେମାନେ ଆଉ କେଉଁଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ତାହା କମେଣ୍ଟ ସେକ୍ସନରେ ଲେଖି ଜଣାଇବ। ବହୁତ ବହୁତ ଧନ୍ୟବାଦ।